ବିରାଟ କୋହଲି ଯେଉଁ 51ତମ ଶତକ କରିଛନ୍ତି, ତାହା ତ ପାକିସ୍ତାନକୁ ଔକାତ ଆଗରେ ଦେଖାଇ ଦେଇଛନ୍ତି। ଆଉ ସବୁବେଳେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତି ବାବର ଆଜମକୁ ବିରାଟ କୋହଲି ମାନେ किंग किंग होता है, सबको बाप बाप होता है, जैसा बोलते हैं ना कहावत हिंदी में कि बाप बाप होता है, बेटा बेटा होता है, बिल्कुल ऐसा ही बाप ही है विराट कोहली, क्रिकेट का बाप है।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଚାଏ ବ୍ରେକ୍, ଯୋଉଟାକି ଭୁବନେଶ୍ୱର ଝାରପଡ଼ାରେ ଅବସ୍ଥିତ। 14 ତାରିଖ ଫେବୃଆରୀ, 14 ଫେବୃଆରୀ 2025ରେ ଇଏ ଆଉଟଲେଟ୍ଟି ଓପନିଂ ହୋଇଥିଲା ବା ଇନାଗୁରେସନ୍ ହୋଇଥିଲା। ଦର୍ଶକ ବନ୍ଧୁ, ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଭାଇ ଦେଇଥିଲେ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସମସ୍ତ କ୍ରିକେଟ ପ୍ରେମୀମାନେ ବସି ଲାଇଭ୍ ମ୍ୟାଚ୍ ସ୍କ୍ରିନିଂ ଦେଖିପାରିବେ ଗୋଟେ ବଡ଼ ପରଦାରେ। ସମସ୍ତେ ଦେଖୁଥିଲେ, ବହୁତ ସାରା ଲୋକଙ୍କ ମନରେ ଥିଲା କିଏ ଜିତିବ ଏବଂ କିଏ ହାରିବ। ସବୁ ପ୍ରତିକାର ଅନ୍ତ ଘଟିଛି, ପାକିସ୍ତାନକୁ ଧୂଳି ଚଟେଇଛି ଆଜି ଇଣ୍ଡିଆ ଟିମ୍। ଏବଂ ଖୁସିର କଥା, ବିରାଟ କୋହଲିଙ୍କର ଆଜି 51ତମ ସେଞ୍ଚୁରୀ ହୋଇଛି ଏବଂ ପାକିସ୍ତାନ ଟିମ୍, ଯିଏକି ଆମର ଚିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଇଣ୍ଡିଆ ପ୍ଲେୟାରକୁ ନେଇ ଟ୍ରୋଲ କରନ୍ତି। କେତେବେଳେ କୁହନ୍ତି ବାବର ଆଜମ ବିରାଟ କୋହଲି ଠାରୁ ଭଲ, କେତେବେଳେ କୁହନ୍ତି ସାହିନ ଶାହ ଆଫ୍ରିଦି ବୁମରା ଠାରୁ ଭଲ, ଏମିତି ବହୁତ ସାରା କଥା କୁହନ୍ତି। କିନ୍ତୁ ଆଜି ସବୁ ତା ଚିହ୍ନରେ ବିରାମ ଲାଗିଛି। ଆଜି ପାକିସ୍ତାନକୁ ତାର ନିଜର ଔକାତ ଆଜି ପତା ଚାଲିଛି ଏବଂ ଆଜି ଧୂଳି ଚାଟିଛି। ଆଜି ଦୁବାଇରେ ଆୟୋଜକ ଟିମ୍ ହେଇ ସେମିଫାଇନାଲ ଯିବାର ଆଶା ମଉଳି ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଚାଏ ବ୍ରେକ୍ ଯୋଉଟା ବି ଭୁବନେଶ୍ୱର ଝାରପଡ଼ାରେ ଅବସ୍ଥିତ, ଅନିଲ ଗୁପ୍ତା ସାର୍ ଯିଏକି ଏଟାକୁ ଇନାଗୁରେସନ କରିଛନ୍ତି, ତାଙ୍କ ସୁନ୍ଦର ଆଉଟଲେଟ୍ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ ମଧ୍ୟ ଆପଣ ଦେଖିପାରିବେ। ପରବର୍ତ୍ତୀ ମ୍ୟାଚ୍ ଦେଖିବେ, ସେମିଫାଇନାଲ, ଫାଇନାଲ ମ୍ୟାଚ୍ର ମଜା ନେବେ ବଡ଼ ସ୍କ୍ରିନ୍ରେ। ନିଶ୍ଚିତ ଭାବେ ଆଉ ଏଣ୍ଟରଟେନମେଣ୍ଟର ଧମାକା ପ୍ୟାକେଜ ଆପଣଙ୍କୁ ମିଳିବ। ତ ଅନିଲ ସାର୍ଙ୍କ ଟୋଟାଲି ଟିମ୍ ଅଛନ୍ତି, ସମସ୍ତେ ଗୋଟିଏ ନାରା କହୁଛନ୍ତି, इंडिया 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 का जो नारा सभी बोल रहे हैं। और ये भी मैं कहना, ମୁଁ ବି କହିବା ପାଇଁ ଚାହିଁବି, ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି, ସେଇ ଜୋଶ ଅଛି, ଇଣ୍ଡିଆ ଇଣ୍ଡିଆ, बाप बाप ही होता है। ତ ଅନିଲ ସାର୍, କ'ଣ କହିବେ? ଗୋଟେ ସୁନ୍ଦର ଷ୍ଟେପ୍ ଆପଣ ନେଇଥିଲେ, ବହୁତ ସାରା ଦର୍ଶକ ଖୁସିରେ ଦେଖୁଥିଲେ, ଖାଉଥିଲେ, ମଜା ନେଉଥିଲେ। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ପରବର୍ତ୍ତୀ ନିଆରା ଷ୍ଟେପ୍ କ'ଣ ରଖି ସେମିଫାଇନାଲ ମ୍ୟାଚ୍ ଆଡ଼କୁ?
ଯଦି ଇଣ୍ଡିଆ ଫାଇନାଲ୍ସରେ ଯିବ, ଆମେ ଆଉଥରେ ସ୍କ୍ରିନିଂ କରିବୁ ଆଉ ଲୋକଙ୍କୁ ବି ବହୁତ ଭଲ ଭଲ ଅଫର୍ ନେଇକି ଆସିବୁ।
ଏତେ ସାରା ଆଉଟଲେଟ୍ ଆମେ ଦେଖିଛୁ, କିନ୍ତୁ ଏମିତି ଗୋଟେ ଷ୍ଟେପ୍ କେହି ଦିଅନ୍ତିନି। ଏତେ ବଡ଼ ସ୍କ୍ରିନ୍ରେ ଆପଣ ଦେଉଛନ୍ତି ସୁଯୋଗ, ତ ଏଇ ସୁଯୋଗଟି ଆଗକୁ ବରକରାର ରହିବ କି ନାହିଁ?
ଡେଫିନେଟଲି ରହିବ।
ଇଣ୍ଡିଆ ଜିତିଲା ପରେ କେତେ ଖୁସି ଆପଣ ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛି।
କ'ଣ ଉମିଦ ଥିଲା ବିରାଟ କୋହଲି ଆଜି 51ତମ ଶତକ କରିବେ କି ନାହିଁ?
କରିବେ।
ହେଲା ପରେ କେତେ ଖୁସି?
ବହୁତ ଖୁସି।
ପାକିସ୍ତାନର ଘମଣ୍ଡ ଆଜି ତୁଟିଲା କି ନାହିଁ?
ଟୁଟିଲା।
भाई, आज क्या कहना चाहेंगे? बहुत सारे ऐसा ही सवाल बोल रहे थे, विराट कोहली से बाबर आजम बेस्ट है, आज उनको पता चला क्या कौन बेस्ट है?
डेफिनेटली सर, डेफिनेटली वो पता तो चल गया है और बाहर जिसको डाउट था उसको भी पता चल गया होगा। विराट कोहली ऑलवेज बाप था, आज बाप भी वो साबित करके भी देख चुका है।
ऐसा ही बोल रहे थे फखर जमान तो 2017 में, 2070 में जो चैंपियन ट्रॉफी चल रहा था, उस टाइम पे पाकिस्तान ने जीते थे, फखर जमान ने सेंचुरी मारे थे। ता ये क्या उनके रिवेंज है?
नहीं, डेफिनेटली सर, उन लोग जो बोलेंगे तो बोलने का तो हमेशा सब बोलते रहते हैं। जो इंडिया है वो करके दिखाता है, हमेशा करके दिखाया है, आगे चल के भी वो करके दिखाएगा और कुछ नहीं कहूँगा मैं।
पाकिस्तान का ये मतलब ये उनका जो टेंडेंसी है, बोलते रहेंगे क्या?
वो हमेशा देखो पीछे बोलने वाले बहुत हैं और आगे चलने वाले खेल के दिखाएंगे। वो विराट कोहली आज खेल के दिखा दिया।
विराट कोहली दिखा दिया। क्या इस बार आईसीसी चैंपियन भी हमारा होगा?
डेफिनेटली सर, आगे चल के हम लोग वो देख के भी वो भी बोलेंगे, जब आप नेक्स्ट बाइट लेंगे ना उस टाइम भी हम लोग यही बात ही बोलेंगे आपको।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆହୁରି ଭାଇ ମଧ୍ୟ ଅଛନ୍ତି ଆଉ। ଓକେ, ତ କେତେ ଖୁସି ଭାଇ ଆପଣ? ଆଜି ଇଣ୍ଡିଆ ଜିତିଛି, ଗୋଟେ ପାକିସ୍ତାନକୁ ଧୂଳି ଚଟେଇଛି, କେତେ ଖୁସି ଆପଣ?
ମୁଁ ବୋଲି ଖାଲି ନୁହେଁ, ଆମ ଟିମ୍ ପ୍ରକୃତ ପ୍ରତ୍ୟେକ ପିଲା, କ୍ୟାମେରା ସମସ୍ତେ ଆମେ ବହୁତ ଖୁସି ଅଛୁ। ଆଉ ବିରାଟ କୋହଲି ଯେଉଁ 51ତମ ଶତକ କରିଛନ୍ତି, ତାହା ତ ପାକିସ୍ତାନକୁ ଔକାତ ଆଗରେ ଦେଖାଇ ଦେଇଛନ୍ତି। ଆଉ ସବୁବେଳେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତି ବାବର ଆଜମକୁ ବିରାଟ କୋହଲି ମାନେ किंग किंग होता है, सबको बाप बाप होता है, जैसा बोलते हैं ना कहावत हिंदी में कि बाप बाप होता है, बेटा बेटा होता है, बिल्कुल ऐसा ही बाप ही है विराट कोहली, क्रिकेट का बाप है।
ଓକେ, ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ବାଜିମାତ କରିଛି, ସମସ୍ତ କଳ୍ପନା ଜଳ୍ପନା ଅନ୍ତ ହେଇଛି। ଏବଂ ଭାଇ, ଆଜି କେତେ ଖୁସି ଆପଣ, କ'ଣ କହିବେ? ଇଣ୍ଡିଆ ବାଜିମାତ କରିଛି, ପାକିସ୍ତାନ ଧୂଳି ଚଟିଛି ଏବଂ ନିଜର ଅସଲ ଯାହା ଖେଳ ଆଜି ସେ ଦେଖେଇ ପାରିଛି ଏବଂ ଦେଖେଇ ପାରିନାହିଁ, ଆକୁ ନେଇ କ'ଣ ଆପଣ କହିବେ?
ଆମେ ସମସ୍ତେ ତ ବହୁତ ଖୁସି ଅଛୁ, କିନ୍ତୁ ଭାରତ ସହିତ କୋହଲିଙ୍କର ବି ଆଜି 14,000 ରନ୍ ପୁରା ହେଇଛି, ସେଥିପାଇଁ ବି ଆମେ ବହୁତ ଖୁସି। କହିବା ବାଲା ତ ବହୁତ କିଛି କହିବେ, କିନ୍ତୁ ସବୁବେଳେ ଆମ ଇଣ୍ଡିଆ ହିଁ ଗ୍ରେଟ୍।
ପରବର୍ତ୍ତୀ ଆଇସିସି ଚାମ୍ପିୟନ ଆମର ହବ?
ନିହାତି ଭାବେ ଆମର ହେବ।
ओके भाई, कहावत अच्छी, जो दुनिया को सुनाई दे उसे कहते हैं खामोशी, जो दुनिया को सुनाई दे उसे कहते हैं खामोशी, जो आंखों में दिखाई दे उसे तूफान कहते हैं। क्या ये सही साबित हुआ भाई?
सही साबित हुआ और ये कहना चाहेंगे, नेक्स्ट लेवल पे जब इंडिया जाएगा, नेक्स्ट लेवल पे सब देखेंगे, तब आके चाय ब्रेक में देखो, चक दे चाय ब्रेक, चक दे चाय break, India all the best, चक दे चाय ब्रेक।
India, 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 India.
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଚାୟ ବ୍ରେକ୍, ଯୋଉଟାକି ଭୁବନେଶ୍ୱର ଝାରପଡ଼ାରେ ଅବସ୍ଥିତ। ଅନିଲ ସାର୍ ଯିଏକି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ପରବର୍ତ୍ତୀ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମିଫାଇନାଲ ବା ଫାଇନାଲ ମ୍ୟାଚ୍, ଆପଣ ଏଠି ଆସିପାରିବେ, ସୁନ୍ଦର ଡିଲିସିୟସ୍ ଖାଦ୍ୟ ଖାଇପାରିବେ ଏବଂ ସମସ୍ତ ପ୍ରକାର ପାନୀୟ ନେଇପାରିବେ, ବିଭିନ୍ନ ପ୍ରକାର ଟିର ମଜା ନେଇପାରିବେ। ତା ସହିତ ବଡ଼ ସ୍କ୍ରିନ୍ରେ ଆପଣ ପରବର୍ତ୍ତୀ ମ୍ୟାଚ୍, ତାପରେ ଫାଇନାଲ ମ୍ୟାଚ୍ ଆପଣ ଦେଖିବାର ସୁଯୋଗ ନେବେ। ବଡ଼ ସ୍କ୍ରିନ୍ ନିଶ୍ଚିତ ଭାବେ ଏଣ୍ଟରଟେନମେଣ୍ଟରେ ଧମାକା ମିଳିବ ଏବଂ ସମସ୍ତଙ୍କର ଆଶା ଅଛି ଇଣ୍ଡିଆ ବାଜିମାତ କରିବ। ବିରାଟ କୋହଲି କିଙ୍ଗ ଯେତେବେଳେ ଫେରନ୍ତି ନା, ସେତେବେଳେ ଚାର ଚାନ୍ଦ ଲଗାଯାଏ। କାରଣ କଥାରେ ଅଛି, "शेर को है आजादी, आजादी का पाबंद रहे, किसको चीरे खाए फाड़े और आनंद करे।" ନିଶ୍ଚିତ ଭାବେ ଚିରିବେ, ଫାଡ଼ିବେ और ମଜା ଉଠେଇବେ। ଏଇଥରକ ଆଇସିସି ଚାମ୍ପିୟନ ଟ୍ରଫି ଆମର ହେବ। ତ ଦେଖିବାର ବାକି ଅଛି କେବେ ଇଣ୍ଡିଆ ଉଠଉଛି ଆଇସିସି ଚାମ୍ପିୟନ ଟ୍ରଫି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।